ଲଭ୍ ଜିହାଦ ବିରୋଧରେ କଠୋର ଆଇନ ଆଣିବାକୁ ଯାଉଛନ୍ତି ଉତ୍ତରପ୍ରଦେଶ ସରକାର। ଏ ସମ୍ପର୍କିତ ଏକ ଅଧ୍ୟାଦେଶକୁ ଆଜି ଅନୁମୋଦନ କରିଛି ଯୋଗୀ କ୍ୟାବିନେଟ୍। ବିଜେପିର ଅତି କଠୋର ହିନ୍ଦୁବାଦୀ ଚେହେରା ଭାବରେ ଜଣାଶୁଣା ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତେଣୁ ବିବାହ ନାଁରେ ହିନ୍ଦୁମାନଙ୍କ ଧର୍ମ ପରିବର୍ତ୍ତନ ଉପରେ ରୋକ ଲଗାଇବା ପାଇଁ ଏଭଳି ଏକ କଠୋର ଆଇନ ଆଣିବାକୁ ଯାଉଛନ୍ତି ଯୋଗୀ ସରକାର। ଏହି ଆଇନରେ ଧର୍ମାନ୍ତରୀକରଣ ପାଇଁ 1ରୁ 5 ବର୍ଷ ଯାଏ ଜେଲ୍ ଦଣ୍ଡାଦେଶ ସହ 15,000 ଟଙ୍କା ଜୋରିମାନାର ବ୍ୟବସ୍ଥା କରାଯାଇଛି। ଏପରିକି ସମୂହ ଧର୍ମାନ୍ତରୀକରଣ ପାଇଁ ସର୍ବାଧିକ 10 ବର୍ଷ ଯାଏ ଜେଲ୍ ଓ 50,000 ଟଙ୍କା ଜୋରିମାନାର ବ୍ୟବସ୍ଥା ରହିଛି। ବିଜେପି ଶାସିତ ରାଜ୍ୟ ହରିୟାଣା ଓ ମଧ୍ୟପ୍ରଦେଶରେ ମଧ୍ୟ ସମାନ ଢଙ୍ଗରେ ବିବାହ ନାଁରେ ଧର୍ମାନ୍ତରୀକରଣ ଉପରେ ରୋକ ଲଗାଇବାକୁ କଡ଼ା ଆଇନ ଆଣିବାକୁ ଯୋଜନା ରହିଛି। ବିଶେଷ କରି ହିନ୍ଦୁ ମହିଳାମାନଙ୍କର ଧର୍ମ ପରିବର୍ତ୍ତନ କରି ମୁସଲମାନ ପରିବାରରେ ବିବାହ କରାଯାଉଥିବାରୁ ଏହାକୁ ଲଭ୍ ଜିହାଦ ଆଖ୍ୟା ଦେଉଛନ୍ତି ହିନ୍ଦୁବାଦୀ। ଏହି ଲଭ୍ ଜିହାଦ ଉପରେ ଅଙ୍କୁଶ ଲଗାଇବା ପାଇଁ ପଦକ୍ଷେପ ନେଇଛନ୍ତି ଯୋଗୀ ସରକାର।
एक अध्यादेश लेकर आए हैं और इससे जो कानून है उसको ताकत भी मिलेगी और इस प्रकार के जो छल कपट करते हुए, बल का इस्तेमाल करते हुए, प्रलोभन देते हुए जो लोग धर्म परिवर्तन करते हैं, उनके ऊपर भी कठोर कार्रवाई होगी।
10 साल की सज़ा होगी इसमें। अगर जबरन आप धर्म परिवर्तन कराएंगे, ज़बरदस्ती धर्मांतरण कराएंगे, 10 साल की सज़ा है। और शादी से पहले अगर आप मोहब्बत की शादी कर रहे हैं, करिए, उसमें कोई एतराज़ नहीं, लेकिन आप जिला अधिकारी को सूचित करेंगे, 2 महीने का नोटिस देना पड़ेगा। और अगर उसके बाद भी कोई बात इस तरह की निकल कर आती है कि आपने षड्यंत्र के तहत किया था किसी की ज़िंदगी खराब करने के लिए, तब भी आपको सज़ा मिलेगी, तब भी आपको कड़ी सज़ा झेलना पड़ेगी।